ମୁଁ ସେଇ ଝିଅ ଯୋଉଠି ଘରେ ମୋଠୁ ଅଧିକ ଜିନିଷ ଯଦି କାହାକୁ ଏତିକି ଟିକେ ବି ଅଧିକ ମିଳିଯାଇଛି ନା, ମୁଁ ଘର ସାରା ଚିଲେଇକି ଉଠଉଥିଲି, ପକଉଥିଲି। ଆଜି ଶାଶୁ ଘରେ ମୋ ପାଇଁ ଟିକେ ତରକାରୀ ନଥିଲେ ବି ଖୁସି ଖୁସି ଖାଇଦଉଛି। ଯୋଉଠି ଗୋଟେ ଝିଅ କିଛି ବି ତା ବାପ ଘରେ ଆଡଜଷ୍ଟ କରିନଥିଲା, ତାପରେ ବି ତାକୁ ପ୍ରଶଂସା ଶୁଣିବା ପାଇଁ ପଡୁଥିଲା। କିନ୍ତୁ ସେଇ ଝିଅ ଶାଶୁ ଘରକୁ ଆସିକି 8 ଦିନ ହେଇନଥିବ, ସେ ତା ନିଜକୁ ହିଁ ବଦଳେଇ ସାରିଥିବ। ସେ ଦିନରେ ଥିବା ସେ ଝିଅ ଆଜିର ଏ ବୋହୂ ଭିତରେ ଆକାଶ ପାତାଳର ଫରକ ଥିବ। ତାପରେ ବି ଶାଶୁ ଶ୍ୱଶୁରଙ୍କଠୁ ଆରମ୍ଭ କରିକି ସ୍ୱାମୀ ପର୍ଯ୍ୟନ୍ତ ସମସ୍ତେ ଏଇ ବୋହୂକୁ ହିଁ ଖରାପ କୁହନ୍ତି। ବହୁତ କଷ୍ଟ ଲାଗେ ନା ଆଜ୍ଞା? ଦିନ ଥିଲା ଏଇ ଝିଅ ତା ଘରଠୁ ନେଇକି ଗାଁ ସାହି ପଡ଼ିଶା ସମସ୍ତଙ୍କର ପ୍ରିୟ ହେଇକି ଥିଲା। ତାହେଲେ ଗୋଟେ ବୋହୂ ହେଲା ପରେ ସେ ତା ଘର ଲୋକଙ୍କଠୁ ଆରମ୍ଭ କରିକି ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତଙ୍କ ସାମ୍ନାରେ ଏତେ ଖରାପ କେମିତି ହେଇଗଲା? ଯୋଉ ଝିଅ ଦିନେ ସେ ଘରର ଲକ୍ଷ୍ମୀ ଥିଲା, ସେ ଘରର ବୋହୂ ହେଲା ପରେ ଅଲକ୍ଷ୍ମୀ କେମିତି ହେଇଗଲା?